କାଦୁଅ ଛିଟା ବାଜିବାରୁ ମହାଭାରତ। 5 ନାବାଳକ_ରଚିଲେ_ନାରକୀୟ_କାଣ୍ଡ। ସଂଘବଦ୍ଧ ଭାବେ ଘଟାଇଲେ ହତ୍ୟାକାଣ୍ଡ। ଛୁରୀ ଭୁସି ନେଲେ ଯୁବକଙ୍କ ଜୀବନ। ସମସ୍ତଙ୍କୁ ଚକିତ କରିବା ଭଳି ଏପରି ଏକ ଚାଞ୍ଚଲ୍ୟକର ଘଟଣା ରାଜଧାନୀ ଦିଲ୍ଲୀରେ ଘଟିଛି। ମୃତକ ଜଣକ ଉଧମ ସିଂ ଅଞ୍ଚଳ ବାସିନ୍ଦା ବଂଶୀଲାଲ। ଦିଲ୍ଲୀରେ ଲାଲ ଲାଜପତ ରାୟ ମାର୍କେଟରେ ଥିବା ଏକ ସିସିଟିଭି ଦୋକାନରେ ସେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ଗତ 9 ତାରିଖରେ ସେ ପ୍ରେମବାରୀ ପୁଲ ରାସ୍ତା ଦେଇ ଯାଉଥିଲେ। ଉକ୍ତ ରାସ୍ତାରେ ପ୍ରାୟତଃ ସବୁବେଳେ ଅଳିଆ ଆବର୍ଜନା ପଡ଼ି ରହୁଥିବା ବେଳେ ରାସ୍ତା କାଦୁଅ ହୋଇଥାଏ। ବଂଶୀଲାଲ ଉକ୍ତ କାଦୁଅ ରାସ୍ତା ଦେଇ ଚାଲିଯାଉଥିବା ବେଳେ ନିକଟରେ ଖେଳୁଥିବା କିଛି ନାବାଳକଙ୍କ ଉପରେ କାଦୁଅ ପଡ଼ିଯାଇଥିଲା। ଏହାପରେ ଝିମିଟି ଖେଳରୁ ଆରମ୍ଭ ହେଲା ମହାଭାରତ। ଏହି ସାମାନ୍ୟ ଘଟଣାକୁ ନେଇ ଆରମ୍ଭ ହେଲା ଯୁକ୍ତିତର୍କ। ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଜଣେ ନାବାଳକ ଏକ ଛୁରୀ ବାହାର କରିଥିଲେ। ଦେଖୁ ଦେଖୁ ସେ ବଂଶୀଲାଲଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଚୋଟ ପକାଇବାକୁ ଲାଗିଲେ। ତାଙ୍କ ସାଙ୍ଗମାନେ ମଧ୍ୟ ଏଥିରେ ସାମିଲ ହୋଇଯାଇଥିଲେ। ବାରମ୍ବାର ଛୁରାମାଡ଼ ଯୋଗୁଁ ଛଟପଟ ହୋଇ ରକ୍ତାକ୍ତ ଅବସ୍ଥାରେ ବଂଶୀଲାଲ ରାସ୍ତାରେ ପଡ଼ିଯାଇଥିଲେ। ଏହାପରେ ଅଭିଯୁକ୍ତ ନାବାଳକ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ପୋଲିସ ପହଞ୍ଚି ଗୁରୁତର ବଂଶୀଲାଲଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜ ଦରାଣ୍ଡିଥିଲା। ସ୍ଥାନୀୟ ଗୋଇନ୍ଦା ତଦନ୍ତକାରୀଙ୍କଠୁ ତଥ୍ୟ ସଂଗ୍ରହ କରି ଅଭିଯୁକ୍ତଙ୍କୁ ବି ଚିହ୍ନଟ କରିଥିଲା। ଏହାପରେ ତତ୍କ୍ଷଣାତ୍ ପୋଲିସ 5 ଅଭିଯୁକ୍ତ ନାବାଳକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଖେଳକୁଦ କରିବା ବୟସରେ ଛୋଟ ପିଲାଙ୍କ ମଧ୍ୟରେ ଅପରାଧିକ ପ୍ରବୃତ୍ତି ବୃଦ୍ଧି ପାଉଛି। ଏପରିକି ସେମାନେ ହିଂସ୍ର ଆଚରଣ ପ୍ରଦର୍ଶନ କରିବା ସହ ଜଣଙ୍କୁ ମାରିଦେବା ଘଟଣାକୁ ସଭ୍ୟ ସମାଜରେ କେହି ଗ୍ରହଣ କରିପାରୁନାହାନ୍ତି। Bureau report, OTV.